ପ୍ରଥମେ ଗଣଶିକ୍ଷା ସଚିବଙ୍କ ସହିତ ଆଲୋଚନା ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟ ଶାସନ ସଚିବଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଏପଟେ ବଡ଼ ଖବର ଆସୁଛି, ଆନ୍ଦୋଳନରୁ ଓହରିବ ପ୍ରାଥମିକ ଶିକ୍ଷକ ସଂଘ। କାରଣ 3 ଦଫା ଦାବି ନେଇ ଆମେ ଦେଖୁଥିଲେ ଲଗାତାର ଭାବରେ ଲୋୟର ପିଏମ୍ଜିରେ ଶିକ୍ଷକମାନେ ଆନ୍ଦୋଳନ କରି ଆସୁଥିଲେ ଏବଂ ସରକାରଙ୍କ ସହିତ ମଧ୍ୟ ବାରମ୍ବାର ଆଲୋଚନା ହୋଇଥିଲା ଏବଂ ବିଫଳ ହୋଇଥିଲା। ତେବେ ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ଆନ୍ଦୋଳନରୁ ଓହରିଯିବେ ଶିକ୍ଷକ ସଂଘ। ଆନ୍ଦୋଳନରୁ ପ୍ରାଥମିକ ଶିକ୍ଷକ ସଂଘ ଓହରିଯିବେ, ବର୍ତ୍ତମାନ ସମୟର ବଡ଼ ଖବର। କାରଣ ଆମେ ଦେଖୁଥିଲେ ପ୍ରଥମେ ଗଣଶିକ୍ଷା ସଚିବଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା, କୌଣସି ନିର୍ଯାସ ବାହାରି ନଥିଲା ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟ ଶାସନ ସଚିବଙ୍କ ସହିତ ମଧ୍ୟ ଶିକ୍ଷକଙ୍କ ପ୍ରତିନିଧି ଦଳ ଆଲୋଚନା କରିଥିଲେ, କିନ୍ତୁ କୌଣସି ନିଷ୍କର୍ଷ ବାହାରି ନଥିଲା ଏବଂ ସରକାର ସମୟ ମାଗିଥିଲେ ସେମାନଙ୍କ ଦାବିକୁ ବିଚାର କରି ପରବର୍ତ୍ତୀ ସମୟରେ ପୂରଣ କରିବା ପାଇଁ ଚେଷ୍ଟା କରିବେ। ଏସବୁ ଭିତରେ ସରକାର ଏକ କମିଟି ମଧ୍ୟ ଗଠନ କରିଥିଲେ, ଯେଉଁ କମିଟି କି ଆଉ କିଛି ଦିନ ଭିତରେ ଶିକ୍ଷକ ସଂଘଙ୍କ ସହିତ ମଧ୍ୟ ଆଲୋଚନା କରିଥାନ୍ତା। ଏସବୁ ଭିତରେ ଦାବି ପୂରଣ ନହେଲେ 21 ତାରିଖରୁ ପୁଣି ଆନ୍ଦୋଳନ କରିବେ ଶିକ୍ଷକମାନେ। ଅର୍ଥାତ୍ ବର୍ତ୍ତମାନ ବୁଝିଛନ୍ତି, ସାମୟିକ ସମୟ ପାଇଁ ଶିକ୍ଷକମାନେ ବୁଝିଛନ୍ତି, ବର୍ତ୍ତମାନ ଆନ୍ଦୋଳନ ତ୍ୟାଗ କରିବେ ଏବଂ 21 ତାରିଖ ଦେଇଛନ୍ତି ଡେଡଲାଇନ୍। ଅର୍ଥାତ୍ 21 ତାରିଖ ପର୍ଯ୍ୟନ୍ତ ଯଦି ସରକାର ତାଙ୍କ ଦାବି ଉପରେ କୌଣସି ବିଚାର କରି ପଦକ୍ଷେପ ନ ନିଅନ୍ତି, ତାହେଲେ ପୁଣି ଥରେ ଆନ୍ଦୋଳନ ଆରମ୍ଭ ହେବ। ଆମେ ଦେଖୁଥିଲେ ସରକାର ସମୟ ମାଗୁଥିଲେ ଶିକ୍ଷକମାନଙ୍କୁ ଏବଂ କହୁଥିଲେ ଆପଣମାନେ କିଛି ସମୟ ଦିଅନ୍ତୁ, ତାରି ଭିତରେ ଆମେ ବିଚାର କରିବୁ ଏବଂ ଆପଣଙ୍କ ଦାବିକୁ ତର୍ଜମା କରିବୁ ଏବଂ ତାପରେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଶିକ୍ଷକଙ୍କ ଏକା ଜିଦ୍ ଥିଲା, 2017 ମସିହା ଭଳି ପୁଣି ଥରେ ସରକାର ଆମକୁ ଭଣ୍ଡେଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସରକାରଙ୍କୁ କୌଣସି ସମୟ ଦିଆଯିବ ନାହିଁ, ଆନ୍ଦୋଳନ ଜାରି ରହିବ, ଏଇ କଥା କହୁଥିଲେ। କିନ୍ତୁ ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ବର୍ତ୍ତମାନ ପାଇଁ ଶିକ୍ଷକମାନେ ବୁଝିଛନ୍ତି ଏବଂ ବର୍ତ୍ତମାନ ଆନ୍ଦୋଳନ ପ୍ରତ୍ୟାହାର ହେବ ଏବଂ 21 ତାରିଖ ପର୍ଯ୍ୟନ୍ତ ସରକାରଙ୍କୁ ସମୟ ଦିଆଯିବ। ଅର୍ଥାତ୍ 20 ତାରିଖ ଭିତରେ ଯଦି ସରକାର ଦାବି ପୂରଣ କରିନିଅନ୍ତି ଏବଂ ଯେଉଁ ସବୁ 3 ଦଫା ଦାବି ରହୁଛି, ପ୍ରଥମତଃ କେନ୍ଦ୍ରୀୟ ହାରରେ ଦରମା ଏବଂ ପେନସନ ବ୍ୟବସ୍ଥା, କେନ୍ଦ୍ରୀୟ ହାରରେ ଦରମା, ପେନସନ ଶିକ୍ଷକ ତିନିଟି ଦାବି ରହୁଛି। ପ୍ରଥମେ ତ କେନ୍ଦ୍ରୀୟ ହାରରେ ଦରମା ଏବଂ ସେଇଭଳି ପେନସନ ବ୍ୟବସ୍ଥା, ତା ସହିତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ଶିକ୍ଷକ ଉଚ୍ଛେଦ ବ୍ୟବସ୍ଥା, ଏହା ମଧ୍ୟ ଦାବି ରହୁଛି ଶିକ୍ଷକମାନଙ୍କର। ତ ଏସବୁ ଦାବି ନେଇ ଦୀର୍ଘ କିଛି ଦିନ ହେଲା ବା 4 ଦିନ ହେଲା ଆମେ ଦେଖୁଥିଲେ ଲୋୟର ପିଏମ୍ଜିରେ ଶିକ୍ଷକମାନଙ୍କର ଆନ୍ଦୋଳନ ଜାରି ରହିଥିଲା। ସରକାରଙ୍କ ସହିତ ବାରମ୍ବାର ଆଲୋଚନା ସତ୍ତ୍ୱେ ମଧ୍ୟ କୌଣସି ନିର୍ଯାସ ବାହାରି ପାରୁନଥିଲା ଏବଂ ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ଶିକ୍ଷକମାନେ ବର୍ତ୍ତମାନ ପାଇଁ ବୁଝିଛନ୍ତି, ଅର୍ଥାତ୍ 20 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ପ୍ରତ୍ୟାହାର କରିବେ ଏବଂ ସରକାରଙ୍କୁ ସମୟ ଦେଉଛନ୍ତି। ଅର୍ଥାତ୍ 20 ତାରିଖ ପର୍ଯ୍ୟନ୍ତ ସେମାନଙ୍କ ଦାବିକୁ ସରକାର ବିଚାର କରି ଯଦି ପୂରଣ ନ କରନ୍ତି, ତାହେଲେ 21 ତାରିଖରୁ ପୁଣି ଥରେ ଏଇଭଳି ଆନ୍ଦୋଳନ ଆରମ୍ଭ ହେବ। ବର୍ତ୍ତମାନ ସମୟର ବଡ଼ ଖବର, 4 ଦିନ ଧରି ଲଗାତାର ଭାବରେ ଶିକ୍ଷକମାନେ ଆନ୍ଦୋଳନ କରୁଥିବା ବେଳେ ଆନ୍ଦୋଳନ ଉପରେ ସମସ୍ତଙ୍କ ନଜର ରହିଥିଲା। କାରଣ ଗୋଟିଏ ପଟେ ବିଧାନସଭା ଚାଲିଛି ଏବଂ ଶିକ୍ଷକଙ୍କ ପ୍ରସଙ୍ଗରେ ବିଧାନସଭା ମଧ୍ୟ ହୁଲସ୍ଥୁଲ ହେଉଥିଲା ଏବଂ ଆଜି ବିଜେପି ବିଧାୟକ ମଣ୍ଡଳୀ ବା କିଛି ବିଧାୟକ ଆସି ମଧ୍ୟ ଶିକ୍ଷକମାନଙ୍କ ସହିତ ଆଲୋଚନା କରିଥିଲେ। ତେବେ ବର୍ତ୍ତମାନ ସମୟର ବଡ଼ ଖବର, ବର୍ତ୍ତମାନ ବା ସାମୟିକ ସମୟ ପାଇଁ ଶିକ୍ଷକମାନେ ଆନ୍ଦୋଳନ ପ୍ରତ୍ୟାହାର କରୁଛନ୍ତି। ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଆମ ପ୍ରତିନିଧି ଯୋଡ଼ୁଛନ୍ତି। ଅଜେଶ, ଆମେ କହିପାରିବା ବଡ଼ ଖବର, ଶିକ୍ଷକମାନେ ଏଇ ଚିନ୍ତାଧାରାକୁ ପହଞ୍ଚିଲେ କେମିତି, ବୁଝିଲେ କେମିତି?
ଦେଖନ୍ତୁ, 4 ଦିନ ହବ ଆନ୍ଦୋଳନ ଜାରି ରହିଥିଲା। ମୁଖ୍ୟତଃ 3 ଦଫା ଦାବି ଥିଲା, ଯେମିତି ଆପଣ ମଧ୍ୟ କହୁଥିଲେ, ଯୋଉ ଥିଲା ମଧ୍ୟ 6ଟି ଇନକ୍ରିମେଣ୍ଟ ଦେବା କଥା କୁହାଯାଉଥିଲା, ନୂଆ ପେନସନ ସ୍କିମ୍ ଲାଗୁ କଥା କୁହନ୍ତୁ, ଏଇ ଯୋଉ ଦେଖିବେ କେନ୍ଦ୍ରୀୟ ହାରରେ ଦରମା ଦେବା କଥା କୁହନ୍ତୁ, ଏଇ ଯୋଉ 3 ଦଫା ଦାବି ଥିଲା ତାକୁ ନେଇ ଦେଖିବେ ଆନ୍ଦୋଳନ ମଧ୍ୟ ଚାଲିଥିଲା। ୟାର ଭିତରେ ସରକାରଙ୍କ ସହିତ ଆଲୋଚନା ମଧ୍ୟ ଦୁଇଥର ମଧ୍ୟ ବିଫଳ ହୋଇଥିଲା। ଏଭଳିକି 3 ଦିନ ହବ ଦେଖିବେ ବିଧାନସଭାରେ ପ୍ରସଙ୍ଗକୁ ନେଇ ମଧ୍ୟ ଗୋଟେ ଅପ୍ରୀତିକର ପରିସ୍ଥିତି ମଧ୍ୟ ହେଉଥିଲା, ଗୃହର ଅଚଳାବସ୍ଥା ମଧ୍ୟ ଜାରି ହେଉଥିଲା, ସ୍ୱାଭାବିକ ହଉନଥିଲା। କିନ୍ତୁ ଆଜି ଦେଖିବେ ଯେତେବେଳେ ଶିକ୍ଷକ ସଂଘର କର୍ମକର୍ତ୍ତା ମାନେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଥିଲେ, ମୁଖ୍ୟ ଶାସନ ସଚିବ, ବିଶେଷ କରି ମୁଖ୍ୟ ଶାସନ ସଚିବ ଏବଂ ବରିଷ୍ଠ ଅଧିକାରୀ ମାନେ ଥିଲେ, ତାଙ୍କ ସହିତ ଆଲୋଚନା ହୋଇଥିଲା, ବିଚାର ବିମର୍ଶ ହୋଇଥିଲା। ସେତେବେଳେ ସରକାର ପ୍ରତିଶ୍ରୁତି ଦେଇଥିଲେ ଏକ ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ କରାଯିବ, ଏ ସଂକ୍ରାନ୍ତରେ ଆଲୋଚନା ହେବ ଏବଂ ଡିସେମ୍ବର 16 ତାରିଖରୁ 20 ତାରିଖ ମଧ୍ୟରେ ଆଉ ଏକ ବୈଠକ ବସି ଆଲୋଚନା ହେବ ଏବଂ ସେଥିରେ ମଧ୍ୟ ଏଇ ଦାବି ସମ୍ପର୍କରେ ନିଷ୍ପତ୍ତି ହେବ। ଏ ନେଇ ଦେଖିବେ ଯେତେବେଳେ ଏଇ ଘଟଣା ପରେ ଶିକ୍ଷକ ସଂଘ ମଧ୍ୟ ନିଷ୍ପତ୍ତି ନେଇଥିଲେ କି ଯୋଉ କମିଟିର ଯୋଉ ଷ୍ଟିୟରିଂ କମିଟି ରହିଛି, ଏଠି ଆଲୋଚନା ହେବା ପରେ ହିଁ ଆନ୍ଦୋଳନ ପ୍ରତ୍ୟାହାର ହେବ ନା ଜାରି ରହିବ ଆନ୍ଦୋଳନ, ସେ ସଂକ୍ରାନ୍ତରେ ନିଷ୍ପତ୍ତି ହେବ। ସେଇ କ୍ରମ ଦେଖିବେ ସରକାରଙ୍କ ନିଷ୍ପତ୍ତି ଆଧାରରେ ବା ସରକାରଙ୍କ ପ୍ରତିଶ୍ରୁତି ପରେ ଏଇ ଯୋଉ ଷ୍ଟିୟରିଂ କମିଟି ବୈଠକ ବସିଥିଲା। ଏହାପରେ ପିଏମଜି ମଧ୍ୟ କର୍ମକର୍ତ୍ତା ଯୋଉମାନେ ଶିକ୍ଷକ ଅଛନ୍ତି, ବସିଛନ୍ତି ଆନ୍ଦୋଳନରେ, ତାଙ୍କ ସହିତ ମଧ୍ୟ କମିଟିର କର୍ମକର୍ତ୍ତା ମାନେ ଆଲୋଚନା କରିଥିଲେ ଏବଂ ଏହାପରେ ସଂଘ ନିଷ୍ପତ୍ତି ନେଇଥିଲା।
କି 20 ତାରିଖ ପର୍ଯ୍ୟନ୍ତ ସରକାରଙ୍କୁ ମହଲତ ଦିଆଯିବ, ଅର୍ଥାତ୍ 20 ତାରିଖ ଭିତରେ ସରକାର।
ହଁ, ଅର୍ଥାତ୍ ଅଜେଶ, ଆଜି ରାତି ଭିତରେ ହିଁ ଶିକ୍ଷକମାନେ ଆନ୍ଦୋଳନ ସ୍ଥଳରୁ ଯାଉଛନ୍ତି ବା ଆସନ୍ତାକାଲି ଆନ୍ଦୋଳନ ପ୍ରତ୍ୟାହାର ହେଉଛି ସାମୟିକ ସମୟ ପାଇଁ, ଏକଥା ସ୍ପଷ୍ଟ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସଂଘର କହିବା କଥା ବର୍ତ୍ତମାନ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି, ସମସ୍ତେ ବର୍ତ୍ତମାନ ଘରକୁ ଫେରିବେ। କିନ୍ତୁ 20 ତାରିଖ ଭିତରେ ଯଦି 20 ତାରିଖ ସୁଦ୍ଧା ଯଦି ସରକାର ଏ ସଂକ୍ରାନ୍ତରେ କୌଣସି ନିଷ୍ପତ୍ତି ନ ନିଅନ୍ତି, ବିଧିବଦ୍ଧ ନିଷ୍ପତ୍ତି ନ ନିଅନ୍ତି, ପୁନର୍ବାର ଆଲୋଚନା ପାଇଁ ନ ଡାକନ୍ତି, 21 ତାରିଖରୁ ପୁନର୍ବାର ଆନ୍ଦୋଳନ ତେଜିବ। କିନ୍ତୁ ବୁବୁ, ଆମେ ଠିକ କଥା ଆଉ ଗୋଟେ ସୂଚନା ଦେବାକୁ ଚାହିଁବା, ତା ଭିତରେ ଦେଖିବେ କିଛି ଶିକ୍ଷକ ମାନେ ମଧ୍ୟ ଏ ସଂକ୍ରାନ୍ତରେ ଅମଙ୍ଗ ଥିଲେ, କିନ୍ତୁ ରାଜି ନଥିଲେ ଯିବାକୁ, ଆନ୍ଦୋଳନ ସ୍ଥଳରୁ ଯିବାକୁ ମଧ୍ୟ ରାଜି ନଥିଲେ। କିନ୍ତୁ ସଂଘ ଯେହେତୁ ନିଷ୍ପତ୍ତି ନେଇଛି, ସଂଘ ଷ୍ଟିୟରିଂ କମିଟି ଯେହେତୁ ନିଷ୍ପତ୍ତି ନେଇଛି, ତେଣୁ ସଂଘର କର୍ମକର୍ତ୍ତାଙ୍କ ନିଷ୍ପତ୍ତିକୁ ସେମାନେ ମାନିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ତେଣୁ 20 ତାରିଖ ପରେ ଯଦି ସେଭଳି ସ୍ଥିତି ନ ଆସେ, ସରକାର ସେ ସଂକ୍ରାନ୍ତରେ କିଛି ଆଲୋଚନା ନ କରନ୍ତି, କିଛି ନିଷ୍ପତ୍ତି ନ ନିଅନ୍ତି, 21 ତାରିଖରୁ ପୁନର୍ବାର ଆନ୍ଦୋଳନ କରିବେ ବୋଲି ମଧ୍ୟ ସ୍ପଷ୍ଟ ଭାବେ ସଂଘ ଚେତାଇ ଦେଇଛି।
ଅଜେଶ, ଯେମିତି ଶିକ୍ଷକମାନେ ତିନିଟି ଦାବି ରଖୁଛନ୍ତି, ଆମେ ଯେମିତି ଜାଣୁଛେ କେନ୍ଦ୍ରୀୟ ହାରରେ ଦରମା ଏବଂ ପେନସନ ବ୍ୟବସ୍ଥା, ପ୍ରାଥମିକ ବା ଶିକ୍ଷା ବ୍ୟବସ୍ଥାରୁ ଠିକା ବା ଶିକ୍ଷକ ଉଚ୍ଛେଦ, ଏସବୁ ଦାବିକୁ ସରକାର କେମିତି ପୂରଣ କରିବେ, କେତେ ସମ୍ଭାବନା ଦେଖାଦେଉଛି?
ନିଶ୍ଚୟ ଦେଖନ୍ତୁ, ସେଥିପାଇଁ ହିଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ମୁଖ୍ୟ ଶାସନ ସଚିବ ରହିଛନ୍ତି, ଫିନାନ୍ସ ଡିପାର୍ଟମେଣ୍ଟର ସେକ୍ରେଟାରୀ, ଦେଖିବେ ସ୍କୁଲ ଓ ଗଣଶିକ୍ଷା ବିଭାଗର ମଧ୍ୟ ସଚିବ ଏବଂ ଦେଖିବେ ଡିସି ମଧ୍ୟ ରହିଛନ୍ତି। ତେଣୁ ଏଇ କ୍ରମରେ କେଉଁଠି ନା କେଉଁଠି ଗୋଟେ ଆଲୋଚନା ହେବ, ଗୋଟେ ଯୋଉ ଆର୍ଥିକ ଦିଗକୁ ମଧ୍ୟ ସରକାର ମଧ୍ୟ ଦେଖିବେ, ବିଚାର କରିବେ। ତେଣୁ ଏଥିପାଇଁ କେତେ ଆର୍ଥିକ ବ୍ୟୟବରାଦ କରିବାକୁ ପଡିବ, ହୁଏତ ଏ ସଂକ୍ରାନ୍ତରେ ଗୋଟେ ବିସ୍ତୃତ ଆଲୋଚନା ହବ। ତାଙ୍କ ମଧ୍ୟରେ ଗୋଟେ ମିଳିତ ଇଣ୍ଟରନାଲ କମିଟି ଗୋଟେ ଆଲୋଚନା କରିବ, ଇଣ୍ଟର ଡିପାର୍ଟମେଣ୍ଟ ଯେହେତୁ ସମସ୍ୟାଟା, ତେଣୁ ଗୋଟେ କେଉଁଠି ଗୋଟେ ଆଲୋଚନା ହେଲା ପରେ ହିଁ ହୁଏତ କିଛି ନିଷ୍କର୍ଷ ଆସିବ। କିନ୍ତୁ ସରକାର ହୁଏତ ଏ ସଂକ୍ରାନ୍ତରେ ଆଲୋଚନା ପରେ ହିଁ, ବିଚାର ବିମର୍ଶ ପରେ ହୁଏତ କିଛି ପଜିଟିଭ ରେସ୍ପନ୍ସ ଆସିପାରେ। କିନ୍ତୁ ଆମେ କହିପାରିବା ବର୍ତ୍ତମାନ ଗୋଟେ ବଡ ଦିଗ ହଉଛି ଆର୍ଥିକ ପ୍ରତିବନ୍ଧକ। ଯେହେତୁ ଏ ସଂକ୍ରାନ୍ତରେ ଯେତେବେଳେ ସବୁ ବିଭାଗର ରିଲେଟେଡ ବିଭାଗର ସଚିବ ମାନେ ଅଛନ୍ତି, ମୁଖ୍ୟ ଶାସନ ସଚିବ ଅଛନ୍ତି, ଅର୍ଥ ବିଭାଗର ସଚିବ ଅଛନ୍ତି, ହୁଏତ ଗୋଟେ ବିଚାର ବିମର୍ଶ ପରେ ହୁଏତ ସରକାର ଏ ସଂକ୍ରାନ୍ତରେ କିଛି ନୀତିଗତ ଗୋଟେ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି, ଯେହେତୁ ପ୍ରତିଶ୍ରୁତି ମଧ୍ୟ ମିଳିଥିବା ସଂଘ କହୁଛି। କିନ୍ତୁ କେତେ ସମ୍ଭବ ହେବ, ସରକାର ଏ ନେଇ କିଛି ଆଗକୁ ନିଷ୍ପତ୍ତି ନେବେ କି ଗୋଟିଏ ଦୁଇଟି ଦିଗକୁ ନେବା, ଗୋଟେ ଦୁଇଟି ଦାବି ଉପରେ ବିଚାର କରି ଅନ୍ୟ କିଛି ଦାବିକୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ପୂରଣ ପାଇଁ ପ୍ରତିଶ୍ରୁତି ଦେଇପାରନ୍ତି, ତା ତ ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡିବ। କିନ୍ତୁ ବର୍ତ୍ତମାନ ଯେହେତୁ ସଂଘ ପକ୍ଷରୁ ଯେତିକି ସୂଚନା ମିଳୁଛି ଯେ ସରକାର ପଜିଟିଭ ଅଛନ୍ତି, ଏ ସଂକ୍ରାନ୍ତରେ ପ୍ରତିଶ୍ରୁତି ଦେଇଛନ୍ତି ପୂରଣ ପାଇଁ, କିନ୍ତୁ 20 ତାରିଖ ପର୍ଯ୍ୟନ୍ତ ଟାଇମ ଦେଇଛନ୍ତି। ତେଣୁ ସେତିକି ସମୟ ପର୍ଯ୍ୟନ୍ତ ସଂଘ ମଧ୍ୟ ମହଲତ ଦଉଛି। କିନ୍ତୁ ତାପରେ ଯଦି ସରକାର।
ଅଜେଶ, 3 ଦିନ ତଳୁ ଏଇ ପ୍ରତିଶ୍ରୁତି ହିଁ ଦେଉଥିଲେ ସରକାର, କିନ୍ତୁ ସେତେବେଳେ ଶିକ୍ଷକମାନେ ବୁଝୁନଥିଲେ। ଆଜି କେମିତି ହଠାତ୍ ବୁଝିଲେ? ଏବଂ 3 ଦିନ ଏମାନେ ଆନ୍ଦୋଳନ କରିବା ପାଇଁ ଅନୁମତି ନେଇଥିଲେ। ଗତକାଲି ଡିସିପି ମଧ୍ୟ ସେଇ କଥା କହିଥିଲେ, ଯଦି ଆନ୍ଦୋଳନ କରିବ ରାସ୍ତାରେ ନାହିଁ, ନିଜ ଜାଗାରେ। କୌଣସି ନା କୌଣସି ଜାଗାରେ ଗୋଟେ ଚାପ ପଡ଼ିଲା କି ଶିକ୍ଷକମାନଙ୍କ ଉପରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଯଦି ଏଇ 3-4 ଦିନର ଘଟଣାକ୍ରମ ଦେଖିବେ, ଯେତେବେଳେ ସଂଘର କର୍ମକର୍ତ୍ତା ମାନେ ବା ଶିକ୍ଷକ ମାନେ ଆନ୍ଦୋଳନରେ ବସିଥିଲେ, ଗୋଟେ ପଟେ ସ୍କୁଲରେ ତାଲା ପଡିଥିଲା, ଶିକ୍ଷାଦାନ ବାଧାପ୍ରାପ୍ତ ହଉଥିଲା, ଅନ୍ୟପଟେ ତାଙ୍କ କଥାକୁ ନେଇ ବିଧାନସଭାରେ ଗୋଟେ ମଧ୍ୟ ତମ୍ବିତୋଫାନ ହଉଥିଲା, ବିରୋଧୀ ମାନେ ତାଙ୍କ ସପକ୍ଷରେ ବାହାରିଥିଲେ, ମତ ଦେଇଥିଲେ। କେଉଁଠି ନା କେଉଁଠି ଗୋଟେ ଆଶା ଉଜ୍ଜୀବିତ ହଉଥିଲା ହୁଏତ ଶିକ୍ଷକ ସଂଘର ଯେ ଦାବି ପୂରଣ ହେବ। କିନ୍ତୁ ଦେଖିବେ ଏ ସଂକ୍ରାନ୍ତରେ ଦୁଇ ଦୁଇ ଥର ମଧ୍ୟ ବିଫଳ ହୋଇଥିଲା, ଆଲୋଚନା ମଧ୍ୟ ସରକାରଙ୍କ ସହିତ ବିଫଳ ହୋଇଥିଲା। ପ୍ରଥମ ପର୍ଯ୍ୟାୟ ଦେଖିବେ ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବଙ୍କ ସହିତ ଆଲୋଚନା ବିଫଳ ହୋଇଛି। ଦ୍ୱିତୀୟତଃ ଦେଖିବେ ଯେ କି ମୁଖ୍ୟ ଶାସନ ସଚିବଙ୍କ ସହିତ ଗତକାଲି ମଧ୍ୟ ବିଫଳ ହୋଇଥିଲା। ଅର୍ଥାତ୍ ସରକାର କିଛି ସମୟ ମାଗିଥିଲେ।
ବିଲକୁଲ ଅଜେଶ, କେନ୍ଦ୍ରୀୟ ହାରରେ ଦରମା, ପେନସନ, ସେଭଳି ଦ୍ୱିତୀୟ ଦାବି ମଧ୍ୟ ରହୁଥିଲା କି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ବା ଠିକା ଶିକ୍ଷକ ଉଚ୍ଛେଦ ଏବଂ ତା ସହିତ ପ୍ରଥମ 6 ବର୍ଷ ଯେଉଁ ସମୟକୁ ସେମାନେ ଠିକା ଭାବରେ କାର୍ଯ୍ୟ କରିଥିଲେ ତାକୁ ମୂଳ ଚାକିରି ସହିତ ମିଶାଯାଉ। ଏହି ତିନିଟି ଦାବି ଉପରେ ସରକାର କେମିତି ବିଚାର ବିମର୍ଶ କରୁଛନ୍ତି, କ'ଣ ପଦକ୍ଷେପ ନେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଶିକ୍ଷକ ସଂଘର ଆଭିମୁଖ୍ୟ କ'ଣ ହେବ ତା ଉପରେ ନଜର ରହିବ। ଧନ୍ୟବାଦ ଅଜେଶ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା, ଆଉ ମାସେ ବଢ଼ିଲା ଅବଧି। ଡିସେମ୍ବର 31 ପର୍ଯ୍ୟନ୍ତ ନିୟମ କୋହଳ କରିବେ ରାଜ୍ୟ ସରକାର। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ କୌଣସି ଫାଇନ୍ ପଡ଼ିବନି। 1, 2, 3, 4 ନମ୍ବର ପାଇଁ ବଢ଼ିଲା।